କଳିଙ୍ଗ ସମାଚାର। ଆଜି ସ୍ଥାନୀୟ ସେକ୍ଟର-୩ ସ୍ଥିତ ରାଉରକେଲା ପ୍ରେସ କ୍ଲବ ପରିସରରେ ତାଳଚେର ବିମିଳାଗଡ ସଂଗ୍ରାମ ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସଂଗ୍ରାମ ସମିତିର ପ୍ରତିଷ୍ଠାତା ସଦସ୍ୟ ଅଦ୍ୱୈତ ପ୍ରସାଦ ବିଶ୍ୱାଳ, ହରିହର ରାଉତରାୟଙ୍କ ସମେତ ଅନ୍ୟତମ ସଦସ୍ୟ ରମେଶ ବଳ ଉପସ୍ଥିତ ରହି ତାଳଚେର ବିମିଳାଗଡ଼ ରେଳପଥ ପ୍ରକଳ୍ପର ଅଦ୍ୟାବଧି କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜମି ଅଧିଗ୍ରହଣ ଏହି ପ୍ରକଳ୍ପ ପାଇଁ ପ୍ରମୁଖ ସମସ୍ୟା ହୋଇଥିଲା ବେଳେ ରାଜ୍ୟ ସରକାର ଏ ଦିଗରେ ଆଦୌ ସହଯୋଗ କରୁନାହାନ୍ତି ବୋଲି ଉପସ୍ଥିତ ସଦସ୍ୟ ମତପୋଷଣ କରିଥିଲେ। 800 କୋଟି ଟଙ୍କାର ପ୍ରକଳ୍ପ ଆସି 3000 କୋଟିରେ ପହଞ୍ଚିଲାଣି ଓ ସମୟସୀମା ବଢ଼ି 2025 ମସିହାକୁ ଲକ୍ଷ୍ୟ ଧାର୍ଯ୍ୟ ହେଲାଣି। ସମସ୍ତ ସ୍ତରରେ ପ୍ରୟାସ କରାଯାଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ବି ତତ୍ପରତା ପ୍ରକାଶ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଯାଇ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ବୋଲି ପ୍ରତିଷ୍ଠାତା ସଦସ୍ୟ ଅଦ୍ୱୈତ ପ୍ରସାଦ ବିଶ୍ୱାଳ କହିଛନ୍ତି। ଦୀର୍ଘ 53 ବର୍ଷର ନିରନ୍ତର ସଂଗ୍ରାମ ପରେ ଏହି ପ୍ରକଳ୍ପକୁ ଏବେ ବି ସମ୍ପୂର୍ଣ୍ଣ ସହଯୋଗ ନ ମିଳିବା ପରିତାପର ବିଷୟ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ମୋ ନାଁ ଅଦ୍ୱୈତ ପ୍ରସାଦ ବିଶ୍ୱାଳ। ମୁଁ ହେଉଛି ତାଳଚେର ବିମିଳାଗଡ଼ ରେଳପଥ ସଂଗ୍ରାମ ସମିତିର ଅଧ୍ୟକ୍ଷ ଏବଂ ଆମେ 1969 ମସିହାରେ ଛାତ୍ର ଥିଲାବେଳେ ଏହି ରେଳପଥକୁ ଦାବି କରିଥିଲୁ ଏବଂ ସେହିଦିନଠାରୁ ଆମେ ଦାବି କରି ଆସୁଛୁ। ଏହା ସତ୍ତ୍ୱେ 54 ବର୍ଷ ହେଇଗଲା ପରେ ମଧ୍ୟ ବି ଆମର ସେ ଦାବି ପୂରଣ ହୋଇନାହିଁ। ଯେତେବେଳେ କି ଆସେମ୍ବଲିରେ ଉନାନିମସ୍ ରିଜଲ୍ୟୁସନ୍ ହେଲା ଯେ ଏଇଟାକୁ କରିବା ପାଇଁ ଦରକାର ଏବଂ ରାଜନାଥ ସିଂହ ଚିଫ୍ ମିନିଷ୍ଟର ନିଜେ ଛଅ ଜଣ ମନ୍ତ୍ରୀ ଏବଂ ଏମଏଲଏକୁ ଧରି ଇଂଲଣ୍ଡକୁ ଦେଲେ ଦାବିପତ୍ର, ସେତେବେଳେ ନାଲକୋ ହେଇନଥିଲା କି ମହାନଦୀ କୋଲଫିଲ୍ଡ ହେଇନଥିଲା। ତା ସତ୍ତ୍ୱେ ସେତେବେଳେ ଜରୁରୀ ଥିଲା ବୋଲିକି ସେ ଫିଲ୍ କରିଥିଲେ ଏବଂ ସମସ୍ତେ ରାଜି ହେଇଥିଲେ। କିନ୍ତୁ ବର୍ତ୍ତମାନ ଏତେ ବର୍ଷ ଗଲା ପରେ ମଧ୍ୟ 2003-4ରେ ଯେତେବେଳେ ଆମେ ପୁଣି ପୁନର୍ବାର ଏକ ଆନ୍ଦୋଳନ କଲୁ ଏ ସଂଗ୍ରାମ ସମିତି ଜରିଆରେ, ସେତେବେଳେ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ ଯେ ହଁ, ଏଇଟା ରେଳପଥଟା କରାଯିବ ଏବଂ 1 ଲକ୍ଷ ଟଙ୍କା ସାଙ୍କସନ କଲେ। କିନ୍ତୁ ୟା ଭିତରେ 16 ବର୍ଷ ପାରି ହେଇଗଲା। ଏ 16 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା 43 କିଲୋମିଟର ରାସ୍ତା ତିଆରି ହେବା ଜାଗାରେ ବର୍ତ୍ତମାନ 20-25 କିଲୋମିଟର ରେଳପଥ ତିଆରି ହେଇଛି, ଅନ୍ୟଗୁଡ଼ା ତିଆରି ହେଇନି। ଯେତେବେଳେ ଆମେ ତାଙ୍କୁ ରେଳ କର୍ତ୍ତୃପକ୍ଷଙ୍କୁ ଭେଟୁଛୁ, ସେମାନେ କହୁଛନ୍ତି ଯେ ଗୋଟିଏ ଅସୁବିଧା ହେଉଛି ଯେ ରାଜ୍ୟ ସରକାର ଆମକୁ ଜମି ଦେଉନାହାନ୍ତି ଏବଂ ଆମେ ମଧ୍ୟ ବି ଫିଲ୍ କରୁଛୁ ଯେ ରାଜ୍ୟ ସରକାର ଜମି ଦେଉନଥିବାରୁ ଏମାନେ ଟେଣ୍ଡର କରିପାରୁନାହାନ୍ତି। କିନ୍ତୁ ରେଲୱେରେ ଯେଉଁମାନେ ବର୍ତ୍ତମାନ କର୍ମକର୍ତ୍ତା ଅଛନ୍ତି, ଅଫିସର୍ସ ଅଛନ୍ତି, ସେମାନେ ଚାହାନ୍ତି ଯେ ଏ ରେଳପଥକୁ ଶୀଘ୍ର ଶୀଘ୍ର କରିବା ପାଇଁ। କିନ୍ତୁ ତାଙ୍କ ଚେଷ୍ଟା ତ ହେବ ନାହିଁ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ନଦେବେ, ସେପର୍ଯ୍ୟନ୍ତ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତିନିଟା ଜିଲ୍ଲାର ଜିଲ୍ଲାପାଳ, ଦେଓଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼, ଜମି ଅଧିଗ୍ରହଣ କରୁନାହାନ୍ତି। ଏପରିକି ଯେଉଁଟା ସରକାରୀ ଜମି ଅଛି, କଲେକ୍ଟରଙ୍କର ଗୋଟା ଚିଠି ଦିହରେ 7 ଦିନ ଭିତରେ ସେଟା ହେଇପାରିବ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବର୍ତ୍ତମାନ ଏଇ ରେଳପଥ ପାଇଁ ମାତ୍ର ସରକାରୀ ଜମି 260 ଏକର ଏବଂ ଘରୋଇ ଜମି 693 ଏକର ଦରକାର। ଆମ ଚେଷ୍ଟାରେ ଜଙ୍ଗଲ ଜମି ଆମେ ଗଲା ବର୍ଷ ଅକ୍ଟୋବର ସୁଦ୍ଧା ସବୁ ଯାକ ଅଧିଗ୍ରହଣ ହେଇଯାଇଛି, ସେଟା ଆସିଯାଇଛି। କିନ୍ତୁ ଏଇ ଜମିଟା ପାଇଁ ମଧ୍ୟ ବର୍ତ୍ତମାନ ଅଟକ ରହିଛି। ବର୍ତ୍ତମାନ ଯଦି 135 ଏକର ଜମି ଯଦି ଅନୁଗୁଳ ଜିଲ୍ଲାରେ ମିଳିଯିବ, ତାହେଲେ 82 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାର ବର୍ଡର ପର୍ଯ୍ୟନ୍ତ ଏ ରେଳ ଲାଇନଟା ହେଇଯାଇପାରିବ ଏବଂ ଏଇଟା ସେଇଟା ବର୍ଷ ଭିତରେ ହେଇପାରିବ। କିନ୍ତୁ ଟେଣ୍ଡର ହେଇପାରୁନି, କାରଣ ମଝିରେ ମଝିରେ ଅନ୍ୟ ଜମି ପଶିଛି, ଯାହାଫଳରେ ଟେଣ୍ଡର କରାଯାଇପାରୁନି। ତେଣୁ ଆମେ ପିଆଇଏଲ୍ ଫାଇଲ୍ କଲୁ ଏଇଥିପାଇଁ ଯେ ଆଉ କୌଣସି ଉପାୟ ନାହିଁ। ଆମ ଚେଷ୍ଟା ସବୁ ବିଫଳ ମାରିଲା। ଆମେ ଯେତେ ଥର ଭେଟିଲୁ, ରିକ୍ୱେଷ୍ଟ କଲୁ, ଚିଠି ଦେଲୁ, ସ୍ମାରକପତ୍ର ଦେଲୁ, ତାର କିଛି ପ୍ରତିକ୍ରିୟା ହେଉନାହିଁ। ତେଣୁ ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେବେ, ଯେହେତୁ ଏଇଟା ଗୋଟା ଏମିତିଆ ପ୍ରୋଜେକ୍ଟ ଯେଉଁଥିରେ ରାଜ୍ୟ ସରକାର ମଧ୍ୟ ବେନିଫିଟେଡ୍ ହେବେ, ଲୋକ ମଧ୍ୟ ବେନିଫିଟେଡ୍ ହେବେ, ତାକୁ କରୁନାହାନ୍ତି। ତେଣୁ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେବେ ଯେ ଅନ୍ତତଃ 6 ମାସ ଭିତରେ ସମସ୍ତ ଜମି ରାଜ୍ୟ ସରକାର ରେଲୱେକୁ ଦେବେ। ଏଇଟା ହେଇଗଲେ ମୁଁ ଭାବୁଛି ଯେ ଆମେ 2 ବର୍ଷ ଭିତରେ ଏ ରେଳପଥଟା ପାଇପାରିବା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।